ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣଙ୍କୁ ସବକେ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ ସିନେମେଟିକ୍। ଆର୍ କାର୍ଯ୍ୟକ୍ରମ ତ ସଭେ ଜାଣିଛନ୍ ଦର୍ପନ୍ ବୋଲିକିରି। ଦର୍ଶକ ବନ୍ଧୁ, ଯଦି ଗୁର୍ଦୁଟେ ଗେଣ୍ଡୁ ଫୁଲ ଥୁଆ ହେଇଥିବା ଆର୍ ସେନେ ଯଦି ଗୁଟେ ପଦମ ଫୁଲ ବି ଥିବା, ସବକର ନଜର ହେନକେ ଯାଏସି। ହେନ୍ତା ମୁଇଁ କୀର୍ତ୍ତନ ଜଗତର କଥା କହୁଛେଁ। ଦର୍ଶକ ବନ୍ଧୁ, କୀର୍ତ୍ତନ ପାର୍ଟି ବହୁତଟେ ଅଛନ୍ ଆମର କଳା ଜଗତରେ, ପଶ୍ଚିମ ଓଡ଼ିଶାରେ କାଁ, ଓଡ଼ିଶାରେ କାଁ, ଭାରତରେ ବହୁତ ଜାଗାରେ ଅଛନ୍। ହେଲେ ଏନ୍ତା କୀର୍ତ୍ତନ ପାର୍ଟି ଗୋଟେ ଅଛନ୍ ଯେନ୍ଟାକି ସବକର ନଜରରେ ଆସି, ସବକର ଧ୍ୟାନରେ ଆସି, ସବକର ମନକେ ପୁରା ଛିଇ ଆସି। ସେଟା ଫେର୍ ଆମର ପଶ୍ଚିମ ଓଡ଼ିଶାର ଧୁମାଭଟା ଗାଁ। ଆର୍ ସେ ଗାଁରେ ଯେନ୍ କୀର୍ତ୍ତନଟେ ହେସି, କାଣା କହୁଁ ଦର୍ଶକ ବନ୍ଧୁ, ସମସ୍ତେ ଜାନି ପକେଇଥିବେ, ତାଙ୍କର ନାଁ ଜାଣିଥିବେ ନା କେନ୍ କୀର୍ତ୍ତନ ଗୁରୁ କଥା କହୁଛେଁ, କେନ୍ କୀର୍ତ୍ତନ କଳାକାର କଥା କହୁଛେ ଆର୍ କେନ୍ କୀର୍ତ୍ତନ ପାର୍ଟିର କଥା କହୁଛେ। ତ ଡେରି ନି କରୁ, ଚାଲୁ ଆମେ କାର୍ଯ୍ୟକ୍ରମରେ ତାଙ୍କର ବିଷୟରେ ଜାନ୍ମା, ତାଙ୍କର ନାଁ ବି ଶୁନ୍ମା। ସବୁ ତ ଜାଣି ସାରିଥିବେ, ଫେର୍ ବି ଶୁନ୍ମା। ଦେଖିବେ କାର୍ଯ୍ୟକ୍ରମ କେତେ ମହକି ଯିବା ଆର୍ ଆପଣଙ୍କୁ ପୁରା ବିଲକୁଲ ମୋହିତ କରିଦେବେ ସେ ଆଜ୍ଞା। ତ ଚାଲୁନ୍ ଡେରି ନି କରୁ, କାର୍ଯ୍ୟକ୍ରମକେ ଆରମ୍ଭ କରିଦେମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ବଢ଼ିଆ ଅଛି ସାର୍।
ଆଜ ତ କେତେ ଟିକେ ଉତ୍ସବଟେ ଲାଗୁଛେ ଯେ ଆପଣଙ୍କୁ ବହୁତ ଦିନ ଦେଖବାର ଗୋଟେ ଇଚ୍ଛାଟେ ଥିଲା।
ଆଜ୍ଞା।
ଆଉ କୀର୍ତ୍ତନ ତ ଗୁରୁଦୁ ଦେଖିଛୁ, କିନ୍ତୁ ପାଖେ ବସିକିରି କଥା ହେବାର ଗୋଟେ ବଡ଼ା ମନଟେ ଥିଲା, ଯେନ୍ଟା କି ଆଜକା ମତେ ଲାଗୁଛି ମୋର ସପନ ପୁରା ହେଲା, ଭଗବାନ ଆଶୀର୍ବାଦ କଲେ।
ଏଟା ତ ସତ ନାଇଁ, ଆମର ବି ଯାଇ ବହୁତ ଦିନ ଇଚ୍ଛା ଥିଲା ଗୋଟେ ଚ୍ୟାନେଲରେ କିଛି ନିଜର ବାବଦରେ କିଛି କହିବାର ଗୋଟେ ଇଚ୍ଛା ଥିଲା।
ଆଜ୍ଞା ଆଜ୍ଞା ବାପରେ ବାପ।
କିନ୍ତୁ ସେ ସୁଯୋଗ ଆଉ କେନେ ମିଳୁଥିଲା?
ସତ କଥା, ସତ କଥା ଆଜ୍ଞା। ପଦେ କଥା କହିଲେ ସତ ଲାଗ୍ବା କାଁ ଭଳିଆ ଲାଗ୍ସି। କରି କରାଉଥା ହିଁ ମୋ ବିନି ଅନ୍ୟ ଗତି ନାହିଁ। ଯେନ୍ ଭଗବାନ କହେସନ୍ ନିକା ସେ ସବୁ କରସନ୍, ତାଙ୍କର ଛଡ଼ା କିଛି ନି, ମାନେ ଅର୍ଥାତ୍ ତାଙ୍କର ବିନା କିଛି ଚଲେନି ସଂସାରେ।
ଆଜ୍ଞା ଆଜ୍ଞା ହଁ ସାର୍, ସେଟା ତ ସତ କଥା ଆଜ୍ଞା।
ତାଙ୍କର ଇଚ୍ଛା ହେଲା ବୋଲି ଆଜକା ଭେଟ ପଡଲୁ ଆଜ୍ଞା। ସବୁଠୁ ବଡ଼ କଥା ଏଇଟା। ତ ଆମର ବିଶାଲ ସିନେମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲର ଦର୍ପନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା। ପରିବାର କେନ୍ତା ଅଛନ୍ ସମସ୍ତେ?
ବହୁତ ସୁନ୍ଦର ଆଜ୍ଞା, ସମସ୍ତେ ଭଲ ଅଛନ୍।
ବାପରେ। ହେନ୍ତା ବି କାଁ କରି ଭଲ ଥିବେ ଆଜ୍ଞା?
ଭଗବାନଙ୍କର ଆଶୀର୍ବାଦରୁ ସବୁ ଚାଲିଛି।
ବିଲକୁଲ।
ଆଉ ଆଜ୍ଞା।
କେଡ଼େ ବଢ଼ିଆ କଥାଟେ କହୁଛନ୍ ଆଜ୍ଞା। ସତ କଥା ଆଜ୍ଞା। ମତେ ତ ଲାଗ୍ସି କି ଆପଣମାନେ ଭଗବାନଙ୍କର ଡାଇରେକ୍ଟ ଲୋକ ଭଳିଆ ଲାଗ୍ସି, ଆର୍ ଆମେ ଇନଡାଇରେକ୍ଟ ଅଛୁ ହେନ୍ତା ଲାଗ୍ସି।
ଆଜ୍ଞା ଆଜ୍ଞା
କାଁ କରି ଆମେ ଭଗବାନଙ୍କର ନାଁକେ ମନ ଭିତରେ ମନ ଭିତରେ ଡାକସୁଁ, ସୋର ପଡ଼ିଲେ ଦୁଃଖ ବେଲେ ଟିକେ ଟିକେ ଜହ ଡାକସୁଁ। ଆପଣ ତ ଅନବରତ ଡାକୁଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା
ହରେ କୃଷ୍ଣ ହରେ ରାମ ଭଗବାନଙ୍କର ନାମକେ ଧରିକିରି ପୁରା ସାରା ସଂସାରରେ ପ୍ରଚାର ପ୍ରସାର କରୁଛନ୍, ଲୋକେ ଶୁଣଉଛନ୍।
ଆଜ୍ଞା।
ଆଉ ଲୋକର ମନ ଭିତରୁ ଦୁଃଖକେ ଦୂରଉଛନ୍, ଆରୁ ଲୋକର ଶରୀରକେ ଜୀବନର ଯେନ୍ ପାପ ଅଛେ, ପାପକେ ବି ଟିକେ ଟିକେ କ୍ଷୟ କରବାରେ ସହଯୋଗ କରୁଛନ୍ ଆପଣ। ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ବହୁତ ଦର୍ଶକ ବନ୍ଧୁମାନେ ଜାଣିଥିବେ ଆପଣଙ୍କର ନାଁ, ଆପଣଙ୍କର ପରିଚୟ, ସବୁ ସବୁ ଜାଣିଥିବେ।
ଆଜ୍ଞା।
ହେଲେ କାଁ କରିବେ, ନୂଆ ନୂଆ କରି ଯେନ୍ମାନେ କୀର୍ତ୍ତନକେ ଦେଖବାର୍ ଲାଗି ଆରମ୍ଭ କରିଥିବେ, ତାଙ୍କୁ ତ ପରିଚୟ ଦରକାର ନା ଆଜ୍ଞା?
ନିହାତି ନିହାତି ଭାବେ ନିହାତି ଭାବେ।
ନାଁ ଦେମା, ଗାଁ ଦେମା।
ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ମୋର ନାଁ ଲମ୍ବୋଦର ନାୟକ ଆଉ ବେଲପଡ଼ା ବ୍ଲକ ଧୁମାଭଟା ମୋର ଘର। ଆଉ ବର୍ତ୍ତମାନ ଶ୍ରୀରାମ ସଂକୀର୍ତ୍ତନ୍ୟ ମଣ୍ଡଳୀ ଧୁମାଭଟା ତରଫରୁ ମୁଇଁ ଗାୟକ ହିସାବରେ ଅଛେ। ଆଉ
ଆଜ୍ଞା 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 ସତ କଥା ଆଜ୍ଞା। ତ ମୁଇଁ ତ ଆପଣଙ୍କୁ ପ୍ରକୃତ ଗୁରୁ ହିସାବରେ ଅଛି।
ଆଜ୍ଞା।
ବହୁତ ଖୁସି ଲାଗ୍ସି, କାଁ ଥିଲା କି କୀର୍ତ୍ତନ ଗୋଟେ ସାଧାରଣ ଜିନିଷ ନାଇଁ ସେ, ହେନ୍ତା ବି ତ ହରିନାମ ହେ। ହରିନାମ ଅନବରତ ଧରବାଟା ସୌଭାଗ୍ୟରେ ଥିଲେ ଜଣଙ୍କର, ତାପରେ କରି ମିଶି ସୌଭାଗ୍ୟଟା। ଆଉ ଯେହେତୁ ଭଗବାନଙ୍କର ଚରଣରେ ସବୁବେଳେ ନିଜର ଜୀବନକେ ସମର୍ପଣ କରିଦେସନ୍, ତ ଗୁରୁ ହିସାବରେ ମାନବାର କଥା ଆପଣ।
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି।
ସେଟା ତ ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। ଆପଣ ଗୁରୁ ହିସାବରେ ବୋଲୁଛନ୍, କିନ୍ତୁ ଗୁରୁ ହେବାର୍କେ ବହୁତ ମାନେ ବହୁତ ନିଷ୍ଠା ଦରକାର, ବହୁତ ଇଟା ଦରକାର।
ନିହାତି ନିହାତି।
କିନ୍ତୁ ସେ ଜିନିଷଟା ଆମେ ମତେ ଲାଗ୍ସି କି ମୁଇଁ ସେ ଜିନିଷଟା ମୋର୍ ପାଖେ ନି ହେବାର୍ ତାଲ୍। ଭଗବାନ ସେଟା ଭଗବାନଙ୍କର ନାଁ ଗାନ କରବାର୍କେ ମତେ ଭଗବାନ ତାଙ୍କର ରାସ୍ତା ମତେ ଧରେଇଛନ୍। ତ ମୁଇଁ ସେ ଭଗବାନକେ ମୋର୍ ତରଫରୁ ଆଉ କିଛି ଲୋକ ସବେ ତ ଗାଇ ନି ପାରବାର୍ ଭଗବାନଙ୍କର ନାମ, କିନ୍ତୁ କିଛି ଲୋକକେ ଶୁନେଇକି ହେଲେ କିଛି ଭଲ ଲାଗ୍ବା ବୋଲି ସେଥିର୍ ଲାଗି ଆଜ୍ଞା ଆମେ ବି ଭଗବାନ ଯେନ୍ଟା ରାସ୍ତାରେ ଚଲେଇଛନ୍, ଆମେ ରାସ୍ତାରେ ଯାଉଛୁଁ।
ଆଜ୍ଞା, ଆଜ୍ଞା। ପୁରା। ହଁ,
ଆଉ
ସତ କଥା, ସତ। ଏଇଟା ତ ଆପଣଙ୍କର ବହୁତ ବଡ଼ ହୃଦୟ ବୋଲିକିରି ଆଜକା ଏନ୍ତା କହିଦେଇଛନ୍, ହେଲେ ତ ଆପଣ ଲକ୍ଷ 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 ଲୋକଙ୍କର ହୃଦୟରେ ବସି ଯାଇଛନ୍ ଆପଣ।
ଆଜ୍ଞା ଆଜ୍ଞା।
ତ ଆଜ୍ଞା, କେଡ଼େ ସୁନ୍ଦର ଗୀତ ଗାଇସନ୍ ଆଜ୍ଞା।
ଆଜ୍ଞା।
ଦର୍ଶକମାନେ ତ ଅପେକ୍ଷା କରିଥିବେ ସେ ଗୀତ ଶୁଣବାର ଲାଗି।
ଆଜ୍ଞା ସାର୍।
ତ କିଛି ଶୁଣୁ ବଢ଼ିଆ ବଢ଼ିଆ ଯେନ୍ଟାକି ମନକେ ମୋହି ନେଉଥିବା ଆର୍ ଭଗବାନକୁ ଭଗବାନ ପୁରା ଜଲ୍ଦି ଆଶୀର୍ବାଦ କରିଦେଉଥିବେ ଗୀତ ଶୁଣିକିରି ହେନ୍ତା।
ହଁ, ସାର୍, ସିଓର ଭାବରେ। ଗୋଟେ ସୁନ୍ଦର ଓଡ଼ିଆ ଭଜନଟେ ଗାମା ସାର୍।
ଆଜ୍ଞା ହଁ।
କାଳିଆ ରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆ ରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ।
ଓହୋ।
ଆଜ୍ଞା।
ବାପରେ ବାह, ସତକୁ ସତ ଆଜ୍ଞା, ମୋତେ ଏନ୍ତା ଲାଗୁଛି ପରିବେଶ ପୁରା ଭକ୍ତିମୟ ହେଇଗଲା ଆଜ୍ଞା।
ଆଜ୍ଞା ସାର୍।
ବହୁତ ବହୁତ ବଢ଼ିଆ ଲାଗିଲା ଆଜ୍ଞା, କେତେ କେତେ ଭଲ ଲାଗିଲା ଆଜ୍ଞା। ତ ଆଜ୍ଞା, ସୌଭାଗ୍ୟରେ ଥିଲେ କୀର୍ତ୍ତନକେ ଆସି ଆସି।
ଆଜ୍ଞା। ସେଟା ତ
କେନ୍ତା ଚିନ୍ତାଧାରା ନେଇକିରି କୀର୍ତ୍ତନକେ ପହଞ୍ଚିଗଲେ ଆପଣ?
ଆଜ୍ଞା, ଆକ୍ଚୁଆଲି ମୋର ତ ପୁରା ଲାଇନ୍, ପୁରା ରୁଟ୍ ପୁରା ଅଲଗା ଥିଲା, ବୁଝିଲେ କି ନି?
ଆଜ୍ଞା।
ଗୋଟେ ପୁରା ଅଲଗା ଧାରାରେ ଯାଉଥିଲି। ସଙ୍ଗୀତ ଲାଇନ୍ରେ ତ ଏକା ଅଛେ। ଆଗରୁ ଏକା ସଙ୍ଗୀତ ଲାଇନ୍ରେ ଥିଲି। ପ୍ରଥମେ ଭଜନ ପ୍ରୋଗ୍ରାମ କରୁଥିଲି, ତାପରେ ହିନ୍ଦୀ ଅର୍କେଷ୍ଟ୍ରା, ସମ୍ବଲପୁରୀ ଅର୍କେଷ୍ଟ୍ରାକେ ବି ଯାଉଥିଲି।
ଆଜ୍ଞା ଆଜ୍ଞା
ଆରୁ ହେନ୍ତା ବି ମୋର ସମ୍ବଲପୁରୀ କ୍ୟାସେଟ୍ ବି ବହୁତ ମାନେ ବାହାରିଛେ ଗୋଟା।
ତ ସୁନତା କେ ଟିକେ
ନାଇଁ, ଶୁଣମା ଆଜ୍ଞା, 20ଟା ଖଣ୍ଡେ ସମ୍ବଲପୁରୀ ଗୀତ ଗାଇଛେ ମୁଇଁ।
କ୍ୟାସେଟ୍ରେ ଗୀତ ଗାଇଛନ୍ ଆପଣ? ଆଜ୍ଞା।
ଆଉ ସେଟା ବି ଚାଲିଥିଲା। ତାପରେ ଫେର୍ ହଠାତ୍ ଭଜନ ଲାଇନ୍କେ ଆଇଲି, ତାପରେ ଇଆଡ଼କେ ଫେର୍ ଚାଲିଲା ଆରୁ କୀର୍ତ୍ତନ ଲାଇନ୍କେ ମହାପ୍ରଭୁ ଇଆଡ଼କେ ତାଙ୍କର ଡୋରି ଲାଗିଗଲା ବୋଲି ଘିଚି ଆଣିଲେ ଇଆଡ଼କେ।
ମହାପ୍ରଭୁ ଡୋରି ଡୋରି ଲଗେଇଦେଲେ, ଘିଚି ଆଣିଲେ।
ଆରୁ ମଝିରେ ତ ମୋର ଗୋଟେ ଗୀତଟେ ଥିଲା।
ଆଜ୍ଞା ସାର୍।
ବର୍ତ୍ତମାନ ତ ଆମେ କୀର୍ତ୍ତନ ଲାଇନ୍ରେ ଅଛୁଁ।
ହଁ ହଁ
ଫିର୍ ବି ବହୁତ ହିଟ୍ ହେଇଥିଲା। କରୋନା ଆଗରୁ ଗୋଟେ ଗାଇଥିଲି।
ହଁ, କାଁ ଗୀତ ଆଜ୍ଞା?
ମୋର ଗୋଟେ ସମ୍ବଲପୁରୀ ଗୀତଟେ।
ଟିକେ ଶୁଣ ଆଜ୍ଞା, ଟିକେ ଶୁଣୁ ଟିକେ ଶୁଣୁ।
ବୁଝିଲେ କି? ସୁନାମା ଟିକେ ସେ ଗୀତଟେ।
ଆଜ୍ଞା ଆଜ୍ଞା।
ସେଟା ବହୁତ ପୁରା ହିଟ୍ ହେଇଥିଲା, ବହୁତ ବଢ଼ିଆ ହିଟ୍ ହେଇଥିଲା।
ଆଜ୍ଞା, ହଁ ହଁ ହଁ।
ଆପଣ ବି ଶୁଣିଥିବେ। ପାଟନାଗଡ଼ର ହାତୀ ବୋଲି ଗୋଟେ ଗୀତଟେ ଆସିଥିଲା।
ଓହୋ ହୋ, ଏଇଟା ଆପଣଙ୍କର ଥିଲା କି ଏଇଟା?
ହଁ, ସେ ଗୀତ ମୋର ଥିଲା ଆଜ୍ଞା।
ଓହୋ, ବାପରେ, ଟିକେ ଶୁଣୁ ଟିକେ ଯାହା ହେଲେ।
ମୁଇଁ ଆଉ ମୁଇଁ ଆଉ ମୋର ବନ୍ଧୁ ଟୁକୁଲୁ ଦାସ, ଆମେ ଦୁଇ ଜଣ ଗାଇଥିଲୁ।
ହଁ। ବାପରେ ବାহ, ବେଲେ ଏଡ଼େ ବଡ଼ କଳାକାର, ଏଡ଼େ ବଡ଼ ସଙ୍ଗୀତ ଜଗତର ଏଡ଼େ ବଡ଼ ହସ୍ତି ସାଙ୍ଗେ ଆଜି ବସିଛେ ତାହେଲେ ମୁଇଁ ଦେଖୁন।
ବୁଝିଲେ କି ସେଟା? ଆଜ୍ଞା। ଆଜ୍ଞା, ହେନ୍ତା ନି କହୁନ୍ ସାର୍। ଆମେ ଗୋଟେ ଛୋଟ କଳାକାରଟେ ଚେଷ୍ଟା କରିଛୁଁ ଲୋକର ମନ ଲାଗି, ମନ ବେହଲାବାର୍କେ କିଛି ଗୀତ ଗାଇଥିଲୁ।
ଆଜ୍ଞା ଆଜ୍ଞା।
ସେଥିରୁ ମୁଁ ପଦେ ଗାଇ ଦଉଛେଁ। ବଲାଙ୍ଗୀରର ମାଛେ ଭାଇ କିନ୍ଦ୍ରି କିନ୍ଦ୍ରି ନା, ବଲାଙ୍ଗୀରର ମାଛେ ଭାଇ କିନ୍ଦ୍ରି କିନ୍ଦ୍ରି ନା, ପିଇଦେଲେ ମିଠୁ ହିଟି ପଡ଼ବୁ ଖଟୁ, ପିଇଦେଲେ ମିଠୁ ହିଟି ପଡ଼ବୁ ଖଟୁ, ଦୁଲୁ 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 କୁଛେ ଛାତିରେ ନାତି, ପିଇଦେଲେ ପାଟନାଗଡ଼ର ହାତୀ, ଦୁଲୁ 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 କୁଛେ ଛାତିରେ ନାତି, ପିଇଦେଲେ ପାଟନାଗଡ଼ର ହାତୀ।
ପିଇଦେଲେ ପାଟନାଗଡ଼ ହାତୀ। ଅନ୍ତରାପତି ଗମୁ ମନ ଲାଗି ଯାଉଛି ଶୁଣବାର୍ ଲାଗି।
ଆଜ୍ଞା। ଆଜ୍ଞା, ଅନ୍ତରା ତ ଟିକେ ଆକ୍ଚୁଆଲି ବହୁତ ଦିନ ହେଇଗଲା ଆଜ୍ଞା, ଲିରିକ୍ସ ଟିକେ ସାର୍ ମନେ ନାଇଁ ନା।
ସତ କିଛି କଥା ନାହିଁ ସେ ବାକି ଆଉ ଜାନିକି ବଡ଼ା ଔଷଧ ଲାଗୁଛି ଯେ ପାଟନାଗଡ଼ ହାତୀ ଗୀତ ଆପଣ ଗାଇଛନ୍ ବୋଲିକିରି।
ଆଜ୍ଞା। ଆଜ୍ଞା।
ବହୁତ ଖୁସି ଲାଗୁଛି ଆଜ୍ଞା।
ସାର୍।
ତ ଭଲେ ଆମେ ଭକ୍ତି ହିସାବେ ଯାଉଥିଲୁ, କୀର୍ତ୍ତନକେ ନେଇକିରି ଯାଉଥିଲୁ, କିନ୍ତୁ ଗୋଟେ ମଜେଦାର
ଆଜ୍ଞା। ନାଇଁ, କାଁ ହେଲା କି ମୁଇଁ ଲୋକ ମାନେ ଲୋକଙ୍କୁ ଦର୍ଶକଙ୍କୁ ମୋର ଯେନ୍ ଭଗବାନ ବୋଲସି ମୁଇଁ, ଦର୍ଶକ ହଉଛନ୍ ଆମର ଭଗବାନ ଆଜ୍ଞା, ବୁଝିଲେ କି ନି?
ଜାନବାର କଥା। ହଁ ହଁ ହଁ। ଆଜ୍ଞା ଆଜ୍ଞା, ବିଲକୁଲ।
ତାଙ୍କର ଲାଗି ଲୋକ ଜାଣୁନ୍ ବୋଲିକିରି ଏକା ମୁଇଁ ସେଥିର୍ ଲାଗି ଏକା ଟିକେ ଗୁନଗୁନେଇ ଦେଲି ସାର୍।
ହଁ ହଁ, ନିହାତି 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 ଦରକାର ବି ଥିଲା।
ଯେହେତୁ ମୋର ରାସ୍ତା ଅଲଗା ଥିଲା, ମୁଁ ଗୋଟେ ଅଲଗା ରାସ୍ତାକେ ପଳେଇ ଆସିନି, ଭଗବାନଙ୍କର ଆଧ୍ୟାତ୍ମିକ ଲାଇନ୍କେ ପଳେଇ ଆସିଛୁ।
ସତ କଥା।
ଆଉ ଏଇନା ବି ବହୁତ ଶାନ୍ତି ଲାଗୁଛି ଆଜ୍ଞା, ବୁଝିଲେ କି?
ବହୁତ
କୀର୍ତ୍ତନ ଲାଇନ୍କେ ଆସିକି ଏଇଟା ବହୁତ ଶାନ୍ତି ଲାଗୁଛି।
ନିହାତି ନିହାତି ଆଜ୍ଞା, ଏଇଟା ତ ମାନେ ଦଗ ଦଗ କରି ଦିଶି ଯାଉଥିସି ଯେ ଭଗବାନଙ୍କର ଭକ୍ତିରେ ଯିଏ ଥିସି ଆପେ ଆପେ ସୁଖର ଅନୁଭୂତି ସବୁବେଳେ ଏକା ହେସି ଯେତେ ଦୁଃଖ ଥିଲେ ବି।
ଆଜ୍ଞା। ଆଜ୍ଞା।
ତ ଏଇଟା ତ କେଡ଼େ ପୁଣ୍ୟବାନ କାମ ଆରୁ କେତେ ପୁଣ୍ୟ କଥା, କେତେ ସୌଭାଗ୍ୟର କଥା ଟିକେ।
ଆଜ୍ଞା। ଆଜ୍ଞା।
ତ ମାନେ ଏନ୍ତା ଗାଇ ଗାଇକିରି ଶିଖି ଯାଇଥିଲେ କି କେନ୍ ଗୁରୁଙ୍କର ଆବଶ୍ୟକତା ପଡ଼ିଥିଲା ଜୀବନରେ?
ନାଇଁ, କୀର୍ତ୍ତନ ଲାଇନ୍ରେ ତ ହେନ୍ତା ଆମର ଯେନ୍ ପଡ଼ାରେ ଅଛନ୍, ଯେନ୍ ଗୁରୁମାନେ ଆଗରୁ ଚଲଉଥିଲେ, ଆମର ସେ ଛୋଟୁ ଦାଦା ହେଲା, ସେ ଗୋଟେ ବହୁତ ପୁରୁଣା ଆମର ଗାୟକ ଥିଲେ।
ହଁ। ଆଜ୍ଞା। ହୁଁ। ହଁ, ପୁରୁଣା କଳାକାର ଅଛି।
ସେ ଦାଦା ମାନେ ହେଲେ କି ଆମର ବନବିହାରୀ ବୁଡ଼େକ ଟିକ ମାମୁଁ।
ଛୋଟୁ ଦାଦା ବୋଲେ ତାଙ୍କର ଆକ୍ଚୁଆଲି ପ୍ରକୃତ ନାଁଟା କାଣା?
ମାମୁଁ ହେଲେ। ତାଙ୍କର ନାଁ ଶ୍ରୀବତ୍ସ ବୁଡ଼େକ। ସେ ଗୋଟେ, ହଁ, ତାଙ୍କର ନାଁ ଥିଲା କୀର୍ତ୍ତନରେ ଦିନେ।
ଆଜ୍ଞା ହଁ।
ସେ ଦାଦା ବି ଆମର ଟିମ୍ ଆଡ଼ୁ ଗାଉଥିଲେ। ତାପରେ ବନବିହାରୀ ବୁଡ଼େକ, ସେ ମୁଇଁ ଯେନ୍ ବର୍ତ୍ତମାନ ଯେନ୍ ଗାଉଛେଁ, ସେ ବି ସେଥିରେ ଗାଉଥିଲେ। ଆର୍ ସେମାନେ ଏକା ମତେ ନାଇଁ, ତମେ ତ ଗୀତ ଫୀତ ଗାଉଛ, ଭଜନ ଗାଉଛ, ଅର୍କେଷ୍ଟ୍ରା ଗାଉଛ, କୀର୍ତ୍ତନ ଲାଇନ୍ରେ ବି ଚାଲ ବୋଲିକିରି ସେମାନେ ମାନେ ଆଉ ବି ଅନେକ ଲୋକ ଅଛନ୍ ଯିଏକି ଆମର ମୋର୍ ପଡ଼ା ନାୟକପଡ଼ା, ସେ ନାୟକପଡ଼ାର ଆମର ପ୍ରାୟ ଯେତେ ଅଛନ୍ ସମସ୍ତେ ମୋର ଗୁରୁଜନ କକା ବାବା ଯେତେ ହେଲେ ସବେ ମାନେ ବହୁତ ଫୋର୍ସ କରନ୍ ମତେ କୀର୍ତ୍ତନ ଲାଇନ୍କେ ଆସୁନ୍ ବୋଲି।
ହଁ ହଁ ମାନେ ସହଯୋଗ
ଆର୍ ମୋର୍ ବାପା ତ ସବୁବେଳେ କହନ୍, ବାବୁ ତୁଇ ସବୁ ତ ଏଇଟା କରୁଛୁ, କୀର୍ତ୍ତନ ଲାଇନ୍ରେ ଆ ବୋଲିକି ମୋର୍ ବାପା ବି ମତେ ବହୁତ ଫୋର୍ସ କରିଛନ୍।
ବାପରେ ବାପ।
ତାପରେ ଆଇଲି। ଆଉ ଆକ୍ଚୁଆଲି ମୁଇଁ ପାଟନାଗଡ଼ରେ ତ ଆପଣ ଜାଣିଥିବେ, ପାଟନାଗଡ଼ରେ ସାରସ୍ୱତ କଳା ପରିଷଦ ବୋଲି ଇହାଦେ ବି ଅଛି ତାର।
ହଁ, ଅଛନ୍। ଆମର, ହଁ। କଲେଜ ଛକ ରୋଡ।
ସେନେ ମୋର ଗୁରୁଜୀ ଥିଲେ ନିରଞ୍ଜନ ବେହେରା ସାର୍।
ବାପରେ, ବହୁତ ବଡ଼।
ସେ ସ୍ୱରଝଙ୍କାରରେ ବର୍ତ୍ତମାନ ଅଛନ୍।
ହଁ ହଁ
ତାଙ୍କର ନା ମୁଇଁ କିଛି ବର୍ଷ ଶିଖିଲି ପାଟନାଗଡ଼ ସାରସ୍ୱତ କଳା ପରିଷଦରେ। ଆଉ ସେନେ ଓଡ଼ିଶୀ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି। ଆଉ ତାପରେ ପୁଣି କାଣା ହେସି ଦେଖୁନ୍, ପ୍ରତ୍ୟେକ ଗୁରୁଜୀଙ୍କର ଗୋଟେ ଗୋଟେ ନିଆରା ଷ୍ଟାଇଲ୍ ଥିସି।
ହଁ, ପୁରା ପୁରା ପୁରା।
ମାନେ ଗୋଟେ ଗୋଟେ ଅଲଗା ଅଲଗା ଷ୍ଟାଇଲ୍ରେ ସବୁଙ୍କର ଗାୟିକି ଅଲଗା ଅଲଗା ଷ୍ଟାଇଲ୍। ସେ ଗୁରୁଜୀଙ୍କର ଗୋଟେ ଅଲଗା ଷ୍ଟାଇଲ୍, ଆଉ ଜଣେ ଗୁରୁଜୀଙ୍କର ଅଲଗା ଷ୍ଟାଇଲ୍। ତ ମୁଁ ବେହେରା ଗୁରୁଜୀଙ୍କର ନ ଇଆଡ଼େ ଶିଖୁଥିଲି। ତାପରେ ପରେ ମୋର ବଲାଙ୍ଗୀର ଗଲି ଆଉ ସେନେ ଗୁରୁ ଶୁଭ୍ରାଂଶୁ ଶେଖର ମିଶ୍ର, ତାଙ୍କର ପାଖେ ବି ମୁଇଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସେନେ ମୁଇଁ ଶିଖିଲି ଦୀର୍ଘ ଏମିତି 10 ବର୍ଷ ଖଣ୍ଡେ।
ଆଜ୍ଞା ମାନେ
ଦୁଇ ଗୁରୁଜୀଙ୍କର ନ ଶିଖିଲି।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବି ଶିଖିଛନ୍।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବି ମୁଇଁ ସେନେ ଶିଖିଲି।
ଏତେ ବଡ଼ କଳାକାର।
ଆଜ୍ଞା। ଆଉ ମେନଲି ତ ସବୁ ଗୁରୁଜୀମାନଙ୍କର ଆଶୀର୍ବାଦ, ମା ବାପାର ଆଶୀର୍ବାଦ।
ହୁଁ ହୁଁ
ମୋର ମା ବାପା ତ ବହୁତ ଛୋଟ ବେଲୁ ଏକା ମୋତେ ବହୁତ ସପୋର୍ଟ ସଙ୍ଗୀତ ଲାଇନ୍ରେ।
ବାପରେ।
ଆଉ ମୁଇଁ ତ ଯେତେବେଳେ ମ୍ୟାରେଜ୍ କଲି, ମୋର ୱାଇଫ୍ ସେ ବି ମୋତେ ବହୁତ ସପୋର୍ଟ ସଙ୍ଗୀତ ଲାଇନ୍ରେ, ବୁଝିଲେ କି?
ଅର୍ଥାତ୍ ପରିବାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ଥିଲା।
ତାପରେ ମୁଁ ଆଉ ଗୋଟେ କଥା ଆଜ୍ଞା, ମୁଇଁ ଯେନୁ ମ୍ୟାରେଜ୍ କରିଛେଁ ସେନେ ବି ମୋର ଯେ ଶ୍ୱଶୁର ଅଛନ୍, ମୋର ବଡ଼ଶଳା ଅଛନ୍, ସେମାନେ ବି କୀର୍ତ୍ତନ।
କେନ୍ ଗାଁ ନାଁ ଧରଲେ କେଡ଼େ ଉତ୍ସାହ ଲାଗତା।
ମୁଁ ଗୁରୁମୁନିରୁ ମ୍ୟାରେଜ୍ କରିଛେଁ।
ଗୁରୁମୁନିରୁ।
ହଁ, ଏଇ ଛଞ୍ଚଡ଼ା ପାଖେ ଗୁରୁମୁନିରୁ।
ଛଞ୍ଚଡ଼ା ପାଖେ।
ହଁ, ମୋର ଶ୍ୱଶୁର ଜଣେ ବଜାସନ୍, ଜଣେ ଗାଏସନ୍।
ଯେ ତାଙ୍କ ନାଁ ଟିକେ ଧରୁନ ଟିକେ।
ମୋର ଶ୍ୱଶୁର ଯେ ନନ୍ଦଲାଲ ବୁଡ଼େକ। ସେ ହଁ, ଭରତ ବୁଡ଼େକ, ସେ ଗାଏସନ୍।
ନନ୍ଦଲାଲ ବୁଡ଼େକ, ଆଜ୍ଞା।
ମୋର ଗୋଟେ ଶ୍ୱଶୁର ବଜାସନ୍ ଆଉ ମୋର ବଡ଼ଶଳା ସେ ବି ବଜାସନ୍।
ମାନେ ସମସ୍ତେ କଳାକାର।
ହଁ।
ଆଉ ସମସ୍ତେ କୀର୍ତ୍ତନ ଲାଇନରେ ଅଛନ୍।
ମୋହନ ମୋହନ ବୁଡ଼େକ ସେ ବି ବଜାସନ୍ କୀର୍ତ୍ତନ ଲାଇନରେ। ତାଙ୍କର ବି ସୁନ୍ଦର ପାର୍ଟିଟେ ଅଛନ୍, ସେମାନେ ବାହାରକେ ବାହାରକେ ଯାଉଛନ୍, ବୁଝିଲେ କି ନି? ଭଗବାନ ଏକା ଜୁଟେଇ ଦେଇଛନ୍ ମତେ ସେନ୍ତା ଫ୍ୟାମିଲି ଏକା।
କେଡ଼େ ଖୁସି କଥା ସତ କଥା ଆଜ୍ଞା।
ଆଜ୍ଞା।
ଆପଣଙ୍କର କନେକ୍ସନ ଯେତିକି ବି ଅଛି, ସମସ୍ତେ କୀର୍ତ୍ତନ ସାଙ୍ଗେ ଜଡ଼ିଛନ୍। ଶାଶଘରେ ବି ଆଉ ଆପଣଙ୍କର ଆଖପାଖରେ ସମସ୍ତେ ତାମାନେ କେନି କୀର୍ତ୍ତନର ଗୋଟେ ପରିବେଶ ଅଛି ଆଉ କୀର୍ତ୍ତନର ପ୍ରଭାବ ପଡ଼ିଛେ ଆପଣଙ୍କର ଜୀବନରେ ବୋଲିକିରି ଆଜକା କେଡ଼େ ସୁନ୍ଦର କୀର୍ତ୍ତନ କେନେକିରି କେଡ଼େ ବଢ଼ିଆ ନାଁ କମେଇଛନ୍ ଆଉ ଭଗବାନଙ୍କର ନାଁ ବି ପ୍ରଚାର ପ୍ରସାର କରୁଛନ୍।
ତାବୋଲେ ଦେଖୁନ୍ ଆଜ୍ଞା, ଆର୍ ଗୋଟେ ବି ଆମେ ଛୋଟ ବେଲୁ ଏକା ମାନେ ସଙ୍ଗୀତ ଲାଇନରେ ମୋର ବାପା ନୀଲମଣି ନାୟକ ଯେ ସେ ତାର ମାନେ ଇହାଦେ ବି 35-40 ବର୍ଷ ହେଲା ସେ ରାମ ଭୂମିକାରେ ଆମର ହେନେ ରାମଲୀଳାରେ ହଁ, ଅଭିନୟ କରୁଛନ୍ ସେ।
ରାମଲୀଳା ହେଲେ। ବାପରେ।
14 ଦିନ ଧରିକି।
ସୌଭାଗ୍ୟ ମିଲେ କେବେ ନିହାତି ଭେଟମା ଆମେ।
ନିହାତି ନିହାତି ଆଜ୍ଞା। ଆର୍ ତାଙ୍କର ଆଶୀର୍ବାଦରୁ ସବୁ ଚାଲିଛି ଆର୍।
ସତ କଥା ଆଜ୍ଞା, ପ୍ରକୃତ ମା ବାପାଙ୍କର ଆଶୀର୍ବାଦ ଆଉ ଆମର ଦର୍ଶକମାନଙ୍କର ବି ଆଶୀର୍ବାଦ।
ମାନେ ସେଟା ତ ପହେଲା ଆଜ୍ଞା, ଭଗବାନ ସେଟା ଆମର।
ନିହାତି। ସେ ଯାହାକେ ଦର୍ଶକ ତାମାନେ ଯାହାକେ ଉଠାବା ଚାହିଁଲେ ବୋଲେ ସେ ନିହାତି ଉଠିଯିବ।
ଆଜ୍ଞା ଆଜ୍ଞା
ତାଙ୍କର ଆଶୀର୍ବାଦ ଗୋଟେ ଏନ୍ତା ଆଶୀର୍ବାଦ।
ଆଜ୍ଞା।
ତ ସେ ଦର୍ଶକ ମାନେ ତ ଅପେକ୍ଷା ବି କରିଥିବେ ନା ଗୀତ
ଆଜ୍ଞା, ହଁ, ନିହାତି ଭାବେ। ଆଉ ଗୋଟେ ହେନ୍ତା ସୁନ୍ଦର ଭଜନଟେ ଗାଏମା, ଯେନ୍ଟାକି ମୁଇଁ ବହୁତ ଜାଗାରେ ଗାଇଛେଁ। ପାଟନାଗଡ଼ରେ ବି ଯେତେବେଲେ ଆମର ରାମଜୀ ସାଗରେ ଦଶ ଅବତାର ହେଇଛି, ସେନେ ମୁଁ ପ୍ରାୟ ସେ ଗୀତଟା ଗାଇଛେଁ।
ହଁ ହଁ
ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ?
ଓହୋ ହୋ
ଗୋପନଗରୀରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ?
ବାପରେ ବାଃ। ଏନ୍ତା ଲାଗୁଛେ କି ଆଜ୍ଞା ପୁରା କଥା ନାଇଁ ହନ, ଖାଲି ଗୀତ ଶୁଣିବି ଏନ୍ତା ଲାଗୁଛେ।
ଆଜ୍ଞା।
କେତେ ବଢ଼ିଆ ଲାଗିଯାଉଛି ଆଜ୍ଞା। ତ ଆଜ୍ଞା, ପ୍ରକୃତ ଆପଣ ଯେତେବେଳେ କୀର୍ତ୍ତନଟା ଆରମ୍ଭ କଲେ, କାଁ ଥିଲେ କି ଆପଣଙ୍କର ହେ ବିଷୟରେ ଟିକେ ଟିକେ କଥା ହେବା ଲାଗି ମନ ଲାଗୁଛେ, କାଁ ଥିଲେ କି ଭବିଷ୍ୟତରେ ଯେନ୍ ଆଗାମୀ କଳାକାରମାନେ, ନୂଆ ନୂଆ କଳାକାରମାନେ ଆଉଛନ୍, ଆପଣଙ୍କର ହେ ଜୀବନ ଯେନ୍ତା ସେ ଗତି କରତେ ଲାଗିଛେ, ଏଡ଼େ ବଡ଼ କଳାକାରଟେ ହେଇଛନ୍ ଆପଣ, ସୃଷ୍ଟି ହେଇଛନ୍ ଆମର ମାଟିରେ। ତ ସେଟା ଦେଖିକି ନିହାତି ପ୍ରଭାବିତ ହେବେ, ଶିଖିବେ କିଛି ବୋଲିକିରି ମୁଇଁ ପଚାରୁଛେ। ଆକ୍ଚୁଆଲି ପହଲା ଆପଣ କୀର୍ତ୍ତନ ଯେତେବେଳେ କଲେ, ନିଜେ ତାମାନେ ଦାୟିତ୍ୱ ନେଇକରି ଗାଇବାରଟା, କେନ୍ ଗାଁରେ ମଣ୍ଡଳୀ କରିଥିଲେ ପହଲା?
ମୁଇଁ ପହଲା ତ ହେନ୍ତା ଗୋଟେ ଗୀତ ଗାଇଥିନି ଆମର୍ ଗାଁରେ, ଆମର୍ ନାମରେ ଗାଇଥିନି।
ହଁ, ଗାଁରେ ନାଁ
ଗାଁରେ ଏକା ନାମ ହଉଥିଲା, ହଁ, ଗାଁରେ ଏକା ନାମ ହଉଥିଲା, ସେନେ ଗାଇଥିଲି। ଆର୍ ମୋର୍ ଆକ୍ଚୁଆଲି ପହଲା ମଣ୍ଡଳୀ ମୁଇଁ ପୁରା ଲିଡ୍ ନେଇକିରି ମାନେ ଗାଇବାରଟା।
ହଁ, ବେସ୍ ସେଟା ତ ସେ ଗାଁ ବାଲେ ବି ଖୁସି ହେବେ ନା।
ହଁ, ମୁଇଁ ଆକ୍ଚୁଆଲି ମୁଇଁ ଫାଷ୍ଟ ପୁରା ଯେନ୍ ମଣ୍ଡଳୀରେ ଗାଇଲି, ମୁଇଁ ପାଟନାଗଡ଼ରେ ଏକା ଗାଇଥିଲି।
ପାଟନାଗଡ଼ ଏକା।
ପାଟନାଗଡ଼ରେ ଏକା ଗଡ଼ ଭିତର ହଉଛି ମୋର ପହଲା ମଣ୍ଡଳୀ ଆଜ୍ଞା, ବୁଝିଲେ କି?
ବାପରେ ବାପ।
ପହଲା ହେଇକିରି ମୁଇଁ ସେଟା ହଉଛି ମୋର ପହଲା ମଣ୍ଡଳୀ।
ସତ କଥା, ପାଟନାଗଡ଼।
ପାଟନାଗଡ଼ ଗଡ଼ ଭିତରେ ଏକା ମୋର ସଙ୍ଗୀତ ଦୁନିଆ ଗୋଟେ ପାଟନାଗଡ଼ ସଙ୍ଗେ ଆଜ୍ଞା ମୋର ଗୋଟେ ପୁରା ପୁରା ଗେହରା ସମ୍ପର୍କ ଅଛି ପୁରା ପାଟନାଗଡ଼।
ପୁରା ଜଡ଼ିତ ସବୁବେଳେ। ଜୁଡ଼ିଛେ ତାମାନେ। ମାନେ ଅର୍ଥାତ୍
ଦେଖୁନ୍, ମୋର ସଙ୍ଗୀତ ଦୁନିଆ, ମୋର ଯୋଉ ସଙ୍ଗୀତ ଶିଖବାରଟା ବି ପାଟନାଗଡ଼ରେ ଷ୍ଟାର୍ଟ ହେଇଥିଲା ସାରସ୍ୱତ କଳା ପରିଷଦରେ। ଆଉ ମୋର କୀର୍ତ୍ତନଟା ବି ମୁଇଁ ଯେତେବେଲେ ପହଲା ଆସିଲି, ସେ ଗଡ଼ ଭିତର ମଣ୍ଡଳୀରୁ ଏକା ମୋର ଷ୍ଟାର୍ଟ ହେଇଥିଲା କୀର୍ତ୍ତନଟା ଏକା ପାଟନାଗଡ଼ରୁ।
ଆଉ ପଢ଼ାପଢ଼ି?
ପଢ଼ାପଢ଼ି ବୋଲେ ମୁଇଁ ଗ୍ରାଜୁଏସନ୍ ସାରିଲି।
କେନେ ପଢ଼ିଥିଲେ?
ମୁଇଁ ବେଲପଡ଼ା କଲେଜରେ।
ବେଲପଡ଼ା।
+2 ଧୁମାଭଟାରେ ଏକା ପଢ଼ିଲି। ତାପରେ ଗ୍ରାଜୁଏସନ୍ କଲି ବେଲପଡ଼ାରେ। ଆଉ ଜବ୍ କରୁଛେଁ ମୁଇଁ, କ୍ଲାରିକାଲ କରୁଛେଁ ଆମର ଧୁମାଭଟା ବୀଣାପାଣି କଲେଜରେ ଏକା କ୍ଲାରିକାଲରେ ଏକା ଅଛେଁ।
ବାପରେ, ଜବ୍ ବି କରୁଛନ୍ତି?
ଆଜ୍ଞା, ଜବ୍ ସାଙ୍ଗେ ବି ଚାଲିଛେ, ଏଇଟା ବି ଟାଇମ୍ ବାହାର କରିକିରି ଚାଲିଛେ।
ବହୁତ ବହୁତ ବଢ଼ିଆ ଆଜ୍ଞା। କାଏଁ ଏତ୍କି ଟାଇମ୍ ଦେଇକରି ଏତେ ସବୁ କାର୍ଯ୍ୟକ୍ରମ କରବାଟା ଗୋଟେ
ଆଜ୍ଞା, ହଁ, ପରିଶ୍ରମ ତ ଟିକେ।
ଦାୟିତ୍ୱବାନ ଲୋକମାନଙ୍କର କାମ ଆକ୍ଚୁଆଲି। ତ ଆଜ୍ଞା, ଏ କୀର୍ତ୍ତନରେ ପ୍ରକୃତ କେନ୍ତା ପ୍ରକାର ଆତ୍ମତୃପ୍ତି ଲାଗ୍ସି ଆପଣଙ୍କୁ?
ଇନେ ବହୁତ ଶାନ୍ତି ଲାଗ୍ସି ସାର୍।
ବହୁତ ଶାନ୍ତି ଲାଗ୍ସି।
ହଁ, ଆକ୍ଚୁଆଲି ଭଗବାନଙ୍କର ନାଁରେ ମତେ ଲାଗ୍ସି କି ଯେତେ ବି ଆମେ ଗାନା ଗାଉଛୁଁ, କିନ୍ତୁ ଭଗବାନଙ୍କର ନାମ ଗାନରେ ଗୋଟେ ଅଲଗା ମଜା ଅଛି।
ସତ କଥା ଆଜ୍ଞା।
ବୁଝିଲେ କି?
ବହୁତ ବଡ଼ କଥାଟେ କହୁଛନ୍। କାଏଁ କି ଆପଣଙ୍କୁ ମୋର ଏସବୁ କୀର୍ତ୍ତନ ପ୍ରତି କେନ୍ତା ବୋଲିକି ପଚରାବାର କାରଣ ହେଉଛି ଯେ ଆପଣଙ୍କର ଭିତରେ ଯେନ୍ ପ୍ରକାର ପ୍ରତିଭା ଅଛି ଆଉ ଯେନ୍ ପ୍ରକାର ଆବାଜଟେ ଅଛି, ମୋତେ ଲାଗୁଛି ଆପଣ ପ୍ଲେବ୍ୟାକ୍ କଲେ ବି ଚଲବା।
ହଁ ଆଜ୍ଞା।
ଏ ପ୍ରକାର ଆବାଜଟେ ଅଛି।
ହଁ, ପ୍ଲେବ୍ୟାକ୍ ବୋଇଲେ ଯେ କହୁଛେ ମୁଇଁ ଆର୍ ଗୋଟେ ଆକ୍ଚୁଆଲି କିଏ ତ ସେଟା ନେଇ ଜାଣିଥିବେ ତାହେଲେ କି ନେଇ ବି ଏଇଟା ହେବାର ତାହେଲେ ବର୍ତ୍ତମାନ ଆଗକେ ଗୋଟେ ମୁଭିଟେ ଆଉଛେ ଆମର, ଆପଣମାନେ ବି ଜାଣିଥିବେ କିଛିଟା, ଦାନ ମାଝୀ ଯେନ୍ ଗୋଟେ ଥିଲେ, ତାଙ୍କର ୱାଇଫ୍ କେ ଡେଡ୍ ବଡିରୁ, ୱାଇଫ୍ର ଡେଡ୍ ବଡିକେ ଯେନ୍ ଧରିକି ଆସିଥିଲେ।
ହଁ ହଁ ହଁ
ଜାଣିଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ର।
ଆଜ୍ଞା ଆଜ୍ଞା ହଁ
ସେ ଦାନ ମାଝୀଙ୍କର ଉପରେ ଗୋଟେ ଷ୍ଟୋରି ଗୋଟେ ବଲିଉଡ ମୁଭିଟେ ହେଇଛି, ଆଉ ମୁଁ ସେଥିରେ ବି ଦୁଇଟା ଗୀତ ଗାଇଛି।
ଆଧାରିତ ତାମାନେ ଗୋଟେ ବଲିଉଡ ମୁଭି?
ହଁ ଆଜ୍ଞା, ଗୋଟେ ହିନ୍ଦୀ ମୁଭି ଅଛେ ସେଟା, କୋଲକାତାର ସବୁ ଆଜ୍ଞା ମାନେ ଅଛନ୍, କରିଛନ୍, ଆର୍ ସେଥିରେ ମୁଇଁ ଦୁଇଟା ଦାନ ମାଝୀ ଏକା।
ତାର ନାଁ କାଣା? ଦାନ ମାଝୀ। ଦର୍ଶକ ବନ୍ଧୁ, ନିହାତି ହିସାବେ
ସେଟା ଶୁଣବେ। ମୁଇଁ ତ ଇହାଦେ କାଣା କି ଗୀତ ଗାଇବି ଦେତି, ସେଟା ଆକ୍ଚୁଆଲି ଆଗକେ ବହୁତ ବଡ଼ ପ୍ରୋଜେକ୍ଟ ସେଟା।
ସତ କଥା। ତ ଏନ୍ତା ଗୀତ ମାନେ ବି ବିଲକୁଲ ବିଲକୁଲ।
ଆମକେ ମନା କରାହେଇଛେ। ହେଲେ କିନ୍ତୁ ଦେଖିବେ, ବହୁତ ସୁନ୍ଦର ଗୋଟେ ସୁଫି ପ୍ୟାଟର୍ନର ଗୀତ ଅଛେ।
ହଁ ହଁ ହଁ
ଆଉ ଗୋଟେ ଟାଇଟିଲ ସଙ୍ଗ ଅଛେ।
ମାନେ ସୁଫି ପ୍ୟାଟର୍ନର ଗୀତ ଗାଇଛନ୍ ଆପଣ?
ସୁଫି ପ୍ୟାଟର୍ନର ଗୀତ ଗୋଟେ ଅଛେ, ସେଥିରେ ଗାଇଛେ, ଆଉ ଗୋଟେ ରୋମାଣ୍ଟିକ ପ୍ୟାଟର୍ନ, ସେ ଗୀତର ଟାଇଟିଲ ଗୀତ ବି ମୁଇଁ ଗାଇଛେ ଆଜ୍ଞା।
ଦେଖୁନ୍ ଦର୍ଶକ ବନ୍ଧୁ, ମୁଇଁ ସବୁବେଳେ ଯେନ୍ ପଦେ କଥା କହେସି, ସେଟା ପ୍ରମାଣିତ ହେଇଯାଏସି। ଆମର କୋଶଲ ମ୍ୟାଟ୍ କଳା ସଂସ୍କୃତିର ମ୍ୟାଟ୍ ଟିକେ କଳା କଳାକାର ଇନ ଭରିଛନ୍। ଦେଖୁନ୍, ପ୍ଲେବ୍ୟାକ୍ ସିଙ୍ଗର ଆଜ୍ଞା ଅଲରେଡ଼ି ହେଇସାରିଲେନି ଅଲରେଡ଼ି। କେତେ ଔଷଧ ଲାଗୁଛି ଆଜ୍ଞା। ତ ମୋତେ ଲାଗୁଛି କି ଆମର ମ୍ୟାଟ୍ର ଗୋଟେ ବରପୁତ୍ର ପାଖେ ବସିଛେ କଳା ଜଗତର।
ଆଜ୍ଞା, ଏଟା ତ ଆପଣଙ୍କର ବଡ଼ପଣିଆ ଆଜ୍ଞା, ଯାହା ବି ଆପଣଙ୍କର ଭଲ ପାଇବାର ଏନ୍ତା ଥାଉ ସାର୍।
ବହୁତ ବହୁତ ଖୁସି ଲାଗୁଛି।
ବୁଝିଲେ କି? ଦର୍ଶକ ମାନଙ୍କର ଭଲ ପାଇବାର ଥାଉ।
ତ ଆଉ ଗୋଟେ ଗୀତ ଶୁଣୁ।
ହଁ ସାର୍, ଆଉ ଗୋଟେ ଆମର ଶରୀର ଆଉ ଆମେ ଗୋଟେ ଆଇଛୁଁ, ଯୋଉ ଦୁନିଆକେ ଆସିଛୁଁ, ଆଉ ଭଗବାନ ଲାଗି ଆମେ, ଭଗବାନ ଆମକେ ଯେନ୍ କାମ କରବାର୍କେ ପଠେଇଛେ, ବୁଝିଲେ କି?
ଆଜ୍ଞା।
ବୋଲେ ଆମେ ଭଗବାନକେ ଯେତେବେଲେ ଭଗବାନଙ୍କର ପାଖକେ ଆମେ ଯିମା, ଇନୁ ଆମର ଯେତେବେଲେ ଦେହାନ୍ତ ହେଇଗଲା ପରେ ଯିମା ଭଗବାନକେ, ଆମେ ତ ଭଗବାନ ଆମକେ ଭଲ କାମ କରବାର୍କେ ପଠେଇଛେ, କିନ୍ତୁ ଆମେ ଇନକେ ଆସିଲା ପରେ କାଣା କରୁଛୁ? ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ସବୁ ସମସ୍ତେ ଲିପ୍ତ ରହୁଛୁ। ସେନେ ଭଗବାନକେ ତାର ମାନେ ସେନକେ ଗଲା ପରେ ଆମେ ଭଗବାନକେ କାଣା ଆନ୍ସର୍ ଦେମା, ବୁଝିଲେ କି? ଇନ୍ତା ଉପରେ ଗୀତ ଉପରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଗୀତଟେ ଅଛି ଆଜ୍ଞା।
ହେବାର କଥା, ବିଲକୁଲ ହେବାର କଥା।
ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଲି। ଯାହା କହିଥିଲ କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆରେ ବାପରେ ବାପ, ଚମତ୍କାର ଭାଇ, ଚମତ୍କାର। ମୁଇଁ ମୋର୍ ମାନେ ମୁହଁରୁ ଭାଷା ବନ୍ଦ ହେଇଯାଉଛେ, ଯେନ୍ ପ୍ରକାର ଆପଣଙ୍କର ପାଖେ ପ୍ରତିଭା ଅଛି, ମା ସରସ୍ୱତୀ ଏ ପ୍ରକାର କଣ୍ଠେ ବସିଛନ୍, ଆଶୀର୍ବାଦ କରିଛନ୍, ଆଉ ସବୁବେଳେ ଭଗବାନଙ୍କର ନାଁକେ ଆପଣଙ୍କର ଟୁଣୁଛନ୍, ବଜଉଛନ୍ ନିକେ। କାଣା କହମି ଆକ୍ଚୁଆଲି।
ଆଜ୍ଞା ଆଜ୍ଞା।
ସୌଭାଗ୍ୟରେ ଥିଲେ ଯେ ଏନ୍ତା କଳାକାର ପାଶେ ବସି ଆସି, ଏନ୍ତା ମାଟିର ପୁଅ ପାଖେ ବସି ଆସି। ତ ଆଉ ଗୋଟେ କଥା, ମୋତେ ତ ବଡ଼ା ଔଷଧ ଲାଗ୍ସି ଯେ କଳା ବହୁତ ପ୍ରକାରର ଅଛି।
ସାର୍। ଆଜ୍ଞା ଆଜ୍ଞା।
ବହୁତ ପ୍ରକାର କଳା ଅଛି ଆମର ପଶ୍ଚିମ ଓଡ଼ିଶାରେ। ଆଉ ହେନ୍ତା ବି ସବୁ କଳା ସବୁ ଜାଗାରେ ତାର ଜାଗା ବନେଇଛେ ଆଉ ସବକର ମନକେ ଛି ଯାଇଛେ। ଆଉ କଳା ଜଗତକେ ବହୁତ ପ୍ରଭାବ ବି ପକେଇଛେ। ଡଣ ବଲୁନ୍, ପାଲା ବଲୁନ୍, ବାହାକ ବଲୁନ୍, ତାଙ୍କର ଅଛେ ବହୁତ।
ତ ନିଜ ନିଜ ଜାଗାରେ ଗୋଟେ
ହଁ, ନିହାତି ତାଙ୍କର, ହଁ, ତାଙ୍କର ଅଛେ। କିନ୍ତୁ ମୋତେ ଏନ୍ତା ଲାଗ୍ସି ଇହାଦକା ଯେନ୍ ପ୍ରକାର ସିଚୁଏସନ୍ ଚାଲିଛେ, ଯେନ୍ ପ୍ରକାର ଗୋଟେ ଲହରଟେ ଚାଲିଛେ, କୀର୍ତ୍ତନ କେ ଲୋକ ବହୁତ ମନ କରି ପକେଇଛନ୍।
ହଁ, ପୁରାପୁରି।
ଡଣ କଳାକାର ମାନେ, ଆଚ୍ଛା, ଡଣ ଦର୍ଶକ ମାନେ ବି କୀର୍ତ୍ତନ କେ ବହୁତ ମନ କରି ଯେନ୍ ଡଣ ଯେନ୍ତା ଗୋଟେ ସମୟଟେ ଥିଲା, ଇଏ ଡଣ ବେଲେ ଲୋକ ପାଗଳ ହେଇଥିଲେ, ସବୁ ଭୁଲି ଯାଉଥିଲେ ଏକଦମ।
ହଁ, ଇହାଦେ ତ ସେନ୍ତା ଚାଲିଛେ। ଆଜ୍ଞା ଆଜ୍ଞା।
ଆର୍ ଇହାଦ ବି ଅଛେ, କିନ୍ତୁ ଯାହା ଲାଗ୍ସି ଯେ କୀର୍ତ୍ତନର ଏହା ପ୍ରଭାବ ଟିକେ ଆମର ଅଞ୍ଚଳରେ ବହୁତ ପରିମାଣରେ ବଢ଼ି ଯାଇଛି।
ଆଜ୍ଞା ଆଜ୍ଞା।
ଏଟାର ଆକ୍ଚୁଆଲି କାଣା ମାନେ କାରଣଟା କାଣା, ଆପଣ ନିହାତି ତ ଆପଣଙ୍କ ମନ ଭିତରେ କାଣା ଚିନ୍ତା କରୁଛନ୍ ଆକ୍ଚୁଆଲି, କାଁ ଥିଲା କି ଏତେ କୀର୍ତ୍ତନ ବଢ଼ିଗଲା ବୋଲିକିରି?
କୀର୍ତ୍ତନ ତ ଆଜ୍ଞା ଦେଖୁନ୍, ଏଇଟା କୀର୍ତ୍ତନ ହଉଛେ ଭକ୍ତିର ଜିନିଷ, ବୁଝିଲେ କି ନି?
ବାସ୍।
ମୁଇଁ ସବୁବେଲେ ଆମେ ଚେଷ୍ଟା କରବାର୍ କଥା କୀର୍ତ୍ତନକେ ଆକ୍ଚୁଆଲି ମାନେ ଆଉଟ୍ ଅଫ୍ ଟ୍ରାକ୍ ନି କରବାର୍ କଥା।
ବାସ୍।
ବୁଝିଲେ କି ନି?
ନିହାତି ବଡ଼ ହଁ ହଁ
ଆଉଟ୍ ଅଫ୍ ଟ୍ରାକ୍ ନି କରବାର୍ କଥା। କୀର୍ତ୍ତନକେ ଠିକ୍ କୀର୍ତ୍ତନ ହିସାବେ ଯିବାର କଥା। ଆମେ ହେନ୍ତା ତ ଦେଖୁନ୍, ଆଗରୁ ବି ଆମର ହିନ୍ଦୀ ସ୍ୱର ମନକେ ନେଇକିରି ଆଜ୍ଞା ମାନେ ଗାଉଥିଲେ, ଆଉ ସମ୍ବଲପୁରୀ ବି ପୁରୁଣା ଗୀତ ମନକେ ସମ୍ବଲପୁରୀ ନେଇକିରି ନାମ ସ୍ୱର ମାନେ ସବୁ ଭାଙ୍ଗୁଥିଲେ।
ନିହାତି ନିହାତି।
ଠିକ୍ ଅଛେ, ସେଟା ବି ପୁରୁଣା ଗୁରୁ ଆମର ଯେନ୍ ଆଗର ଗୁରୁ ମାନେ ଥିଲେ, ସେମାନେ ବି ଥିଲେ ନିଜସ୍ୱ ସ୍ୱର ମାନେ ଦେଇକିରି ନାମ ମାନେ କରୁଥିଲେ।
ହଁ ହଁ
କିନ୍ତୁ ମୁଇଁ ସବୁବେଲେ କହିବାର୍କେ ଚାହିଁମି ଯେ କୀର୍ତ୍ତନକେ ହେତି ହେନ୍ତା ଯିବାର କଥା, କିନ୍ତୁ ଅତି ଅଶ୍ଳୀଳ ଆଡ଼କେ ନି ନେବାର୍ କଥା ସାର୍।
ନିହାତି ନିହାତି ନିହାତି।
ଯେନ୍ତିକି ହଁ।
ଆର୍ ବଢ଼ିଆ ପ୍ରଶ୍ନ ପଚାରିମି ତାର ପରେ। ରହ ରହ ରହ, ଆଉ ଗୋଟେ କଥା ଫେର୍, ଆପଣ ତ ଏବେ ଗୋଟେ ବଲିଉଡ଼ର ପିକ୍ଚର ଗୀତ ଗାଉଛନ୍, ଆପଣ ଗାଇ ସାରିଲେନ ଅଲରେଡ଼ି ଦୁଇଟା ଗୀତ। ଆଉ ମୋର ନାଁ ସେଟା ମନେ ପଡ଼ିଛି, ସୁଫି ପ୍ୟାଟର୍ନର କହୁଥିଲେ ଆପଣ।
ଆଜ୍ଞା ଆଜ୍ଞା।
ତ ଫିଲ୍ମର ସେ ଗୀତ ଶୁଣ ନାଇଁ ଶୁଣୁ, କାଁ ଥିଲା କି ସେଟା ଆପଣଙ୍କୁ ଅନୁରୋଧ ବି ନାଇଁ କରେ ସେ ଗୀତ ଗାଉନ୍ ବୋଲିକି। ରିଲିଜ୍ ହେଲା ପରେ ତ ଅଟୋମେଟିକ୍ ସବୁ ଶୁଣମା, ଆପଣଙ୍କର ମୁହଁରୁ ଗୁରୁଦୁରେ ଶୁଣମା।
ଆଜ୍ଞା ଆଜ୍ଞା।
ତ ହେନ୍ତା ଏକା ସୁଫି ପ୍ୟାଟର୍ନର ଆର୍ ଦୁସରା କେନ୍ ଗୀତ ଗୋଟେ ଅଛି କେନ୍ ଯେନ୍ଟା?
ହଁ ଆଜ୍ଞା, ଗୀତ ଅନେକ ପ୍ରକାର ଅଛି।
ସେଟା ଶୁଣୁ ଟିକେ।
ହଁ ଆଜ୍ଞା, ସିଓର ଭାବେ ଶୁଣମା। ଗୋଟେ ଅଛେ ଗୀତ ଅଛେ ଆଜ୍ଞା, ବହୁତ ଗୋଟେ ପୁରାତନ ଗୀତଟେ ଆମର ଫିଲ୍ମ ବେଣ୍ଡିଟ୍ କୁଇନ୍, ଆପଣ ଯାହା ଶୁଣିଥିବେ, ବେଣ୍ଡିଟ୍ କୁଇନ୍ର ଗୋଟେ ସୁଫି ଗୀତଟେ ଅଛି, ସେଥିରେ ଗୋଟେ ଗୀତ ଗାମା। ସଜନା सजना रे तेरे बिन जिया मोरा नहीं लागे, तेरे बिन जिया मोरा नहीं लागे। सजना रे तेरे बिन जिया मोरा नहीं लागे, तेरे बिन जिया मोरा नहीं लागे। काटूं कैसे तेरे बिन बैरी रैना, तेरे बिन जिया मोरा नहीं लागे, तेरे बिन जिया मोरा नहीं लागे। पलकों में बिरहा का गहना पहना, निंदिया काहे सी आँखियों में आए, तेरे बिन जिया मोरा नहीं लागे, तेरे बिन जिया मोरा नहीं लागे। सजना रे बूंदों की पायल बजी, सुनी किसी ने भी नहीं, खुद से जो कही जो कही, कही किसी से भी नहीं। भीगने को मन तरसेगा कब तक, चांदनी में आंसू अमकेगा कब तक। सावन आया नहीं बरसे और नहीं जाए, सावन आया नहीं बरसे और नहीं जाए। निंदिया काहे सी आँखियों में आए, तेरे बिन जिया मोरा नहीं लागे, तेरे बिन जिया मोरा नहीं लागे। सजना रे।
ବହୁତ ଜବରଦସ୍ତ ଲାଗିଲା ଆଜ୍ଞା।
ଆଜ୍ଞା।
କେତେ ବଢ଼ିଆ ଲାଗିଲା ତାମାନେ, ଯେନ୍ଟାକି ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କଲି ଯେ ସୋଫି ପ୍ୟାଟର୍ନର ଗୀତ ଗୋଟେ ଗାଉନ୍ ବୋଲି।
ଆଜ୍ଞା।
ଆଉ ସେଟା ଗାଇ ଗାଇ କରି ଯେନ୍ ଗୀତ ଗୋଟେ ଗାଇଦେଲେ ଯେ ପୁରା ସେ ସମୟରେ କାଇଁ ଇହାତ କା ବି ଏ ପ୍ରକାର ଚହଲ ପକେଇଛେ ଆମର ସାରା ଭାରତ ସାରା।
ଆଜ୍ଞା ସାର୍। ସାର୍।
ଆଉ ଯେନା ବି ହିନ୍ଦୀ ଭାଷାଭାଷୀ ଲୋକମାନେ ଅଛନ୍, ପୃଥିବୀ ସାରା ଚହଲ ପକେଇ ଦେଇଥିଲା ବ୍ୟାଣ୍ଡିଟ୍ କୁଇନ୍ ଫିଲ୍ମ।
ଆଜ୍ଞା।
ବହୁତ ଜବରଦସ୍ତ ଗୀତ ଗୋଟେ। ତ ଆମେ ଯେହେତୁ କୀର୍ତ୍ତନ ବିଷୟରେ ଆପଣଙ୍କୁ ଏବେ ଆମର ଦର୍ଶକ ବନ୍ଧୁମାନଙ୍କର ସାମ୍ନାରେ ପ୍ରସ୍ତୁତ କରୁଛୁ ଯେହେତୁ, ଗୋଟେ କଥାରେ ପଚରାମି, ଯେନ୍ଟାକି ହେନ୍ତା ବି ତ କୀର୍ତ୍ତନ ଘରେ ଘରେ ପହଞ୍ଚି ଯାଇଛେ।
ଆଜ୍ଞା। ହଁ ଆଜ୍ଞା, ହଁ।
ପ୍ରତ୍ୟେକ ପରିବାରକେ ପହଞ୍ଚିଛେ, ପ୍ରତ୍ୟେକ ଲୋକଙ୍କର ମନ ଭିତରେ ପହଞ୍ଚି ଯାଇଛେ। ଆଉ ବହୁତ ବଡ଼ ଭୂମିକା ଅଛି ଆମର କୀର୍ତ୍ତନ କଳାକାରମାନଙ୍କର।
ଆଜ୍ଞା।
ଯେନ୍ଟାକି ଆମର ପୁଅ ପିଲାମାନେ ତ, ଆଜ୍ଞାମାନେ ତ ଯେନ୍ଟା ଯେତେ ପରିମାଣରେ ବାହାରିଛନ୍ ବାହାରିଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଭଉଣୀମାନେ ବି ଏନ୍ତା ଯୋଗଦାନ ଦେଇଛନ୍ କୀର୍ତ୍ତନ ଜଗତରେ ଯେ ସବକର ମନ ଭିତରେ ବସି ଯାଇଛନ୍।
ଆଜ୍ଞା। ହଁ ହଁ ପୁରା ସତ କଥା। ଆଜ୍ଞା।
ଆଉ କୀର୍ତ୍ତନ ବେଲେ ଲୋକ ଜୀବନ ପାଉଛନ୍।
ହଁ, ପୁରା ହେନ୍ତା ହଉଛି।
ଏକ ନିଶ୍ଚୟ।
ହଁ, ପୁରା ହଉଛି।
ତ ଏତ୍କି ଭିତରେ ବି ଏତ୍କି ଲୋକଲୋଚନକେ ଆସିଲା, ସବକର ମନ ଭିତରେ ବସଲା, କୀର୍ତ୍ତନ କଳାକାର ବସୁଛେ ସବୁବେଲେ, ଆଉ ସବକର ମନ ଭିତରେ ଅର୍ଥାତ୍ ଭକ୍ତି ଭାବନା ଜାଗୃତ କରାଉଛନ୍ ସବୁବେଲେ ଅନବରତ ତାମାନେ ଆପଣ।
ଆଜ୍ଞା।
କିନ୍ତୁ ଗୋଟେ କଥା ବଡ଼ା ଦୁଃଖ ଲାଗ୍ସି, ଯେନ୍ଟାକି ନା ଧରବାଟା ତ ଠିକ୍ ନିଶ୍ଚୟ। କେତେଟା ଆମର ଭଉଣୀମାନଙ୍କର କଥା କହୁଛି, ମଣ୍ଡଳୀ ଭିତରେ ନାମ ଛାଡ଼ି ଦଉଛନ୍।
ଆଜ୍ଞା।
କାଣା ପଦେ ଏନ୍ତା କଥା ଗୋଟେ କହମା ଯେ ସେ ଭୁଲ ଆରୁ ନାଇଁ ହଉଥିବ ଆମର ଭଉଣୀମାନଙ୍କର ଆର୍ ଆଜ୍ଞାମାନଙ୍କର ଭିତରେ? ପଦେ କହୁନ୍ ସେ ବିଷୟରେ ଟିକେ।
ନାମ ଦେଖୁନ୍, ନାମ ଛାଡ଼ବାରଟା ତ ମାନେ ସେଟା ଗୋଟେ ଏଇଟା ଅଲଗା କଥା ହେ ମାନେ, କିନ୍ତୁ କାଣା ହଉଛେ, ବେଳେ ବେଳେ ଏନ୍ତା ହେସି ଯେ ଜଣେ ଜଣେ ପୁରା କୀର୍ତ୍ତନରେ ପୁରା ଏତେ ଡୁବି ଯାଏସନ୍।
ହଁ ହଁ ହଁ
କିନ୍ତୁ ଏତେ ଡୁବି ଯାଏସନ୍ ଯେ ତାର୍ ମାନେ ସେମାନେ ନିଜର ଧରି ନଉନ୍ ମାନେ ସ୍ୱର ବି ନି ରହେ।
ଓହୋ।
ଗୋଟେ ଗୋଟେ ପ୍ରେମ କୀର୍ତ୍ତନରେ ଜଣେ ଜଣେ ଡୁବି ଯାଏସନ୍ ଯେ ତାର୍ ମାନେ ସେମାନେ ସ୍ୱର ନି ହେଇକିରି ବିଭିନ୍ନ ପ୍ରକାରର ମାନେ ସେ ନାମ ବଢ଼ି ଯାଉ କି ହଉ ଛୋଟ ହେଇଯାଏସନ୍, କିନ୍ତୁ ନାମ ଛଡ଼ା ଦୁଇ ପ୍ରକାର ଅଛି, ବୁଝିଲେ କି ନି ଆଜ୍ଞା?
ହଁ। ହଁ। ଓହୋ, ହେନ୍ତା ଆଜ୍ଞା, ବାପରେ।
ଦୁଇ ପ୍ରକାର ଅଛେ ବୋଲେ ଏନ୍ତା ନି କହବାର୍ ମୁଇଁ।
ହଁ।
ମୋର୍ କହବାର୍ କଥା ଜଣେ ଜଣେ ମାନେ ଅତି ବିଭୋର ହେଇକିରି ବି ଯେତେବେଲେ କୀର୍ତ୍ତନ ବିଟା ହେଇଗଲେ ବିଭୋର ହେଇକିରି ବି କେତେବେଲେ ଭୁଲ ଭଟକା ବି ହେଇଯାଉଛେ ଗୁରୁ ଆଜ୍ଞା ମାନଙ୍କର ନେ।
ହଁ। ହଁ।
କିନ୍ତୁ ସେ ଜିନିଷ ମାନକେ ସବୁବେଲେ ଚେଷ୍ଟା କରବାର କଥା, ଭୁଲ ତ କାହାର ନି ହୁଏ ବୋଲି ଏନ୍ତା କିଛି ମାନେ ନାଇନ, ବୁଝିଲେ କି ନି ଆଜ୍ଞା?
ନିହାତି ନିହାତି ନିହାତି, ବଡ଼ କଥାଟେ କହିଲେ।
କିନ୍ତୁ ସବୁବେଲେ ଚେଷ୍ଟା କରବାର କଥା ଯେ ଭଗବାନଙ୍କର ସେ ନାଁକେ ଠିକ୍ ସେ ନେବାର୍କେ ଚେଷ୍ଟା କରବାର କଥା ଆଜ୍ଞା।
ହଁ। ନିହାତି ନିହାତି। ମହାମନ୍ତ୍ରକେ ଠିକ ସେ ଜପ କରବାର କଥା, ଗାଇବାର କଥା ଆଉ ଧ୍ୟାନ ଦେବାର କଥା।
ମହାମନ୍ତ୍ରକେ, ହଁ। ଜପ କରବାର କଥା ଆଜ୍ଞା। ହଁ ଆଜ୍ଞା।
ବହୁତ ବହୁତ ତ ଚେଷ୍ଟା କରୁଛନ୍ ମହାମନ୍ତ୍ରକେ ଗାଇକରି ଯେତେ ଦୂର ବି ଯାଏସି ମହାମନ୍ତ୍ର ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିକିରି ପଲାସି ବୋଲସନ୍।
ଆଜ୍ଞା। ଆଜ୍ଞା। ହଁ, ଛାଡ଼ିକିରି ପଲାସି ବୋଲସନ୍। ଆଜ୍ଞା।
ସେ କାମରେ ଆମର କଳାକାର ବନ୍ଧୁ, କଳାକାର ଭଉଣୀମାନେ ବି ବଢ଼ିଆ ଲିପ୍ତ ଅଛନ୍।
ଆଜ୍ଞା। ଆଜ୍ଞା।
ବହୁତ ଖୁସି ଲାଗୁଛି, କିନ୍ତୁ ଧ୍ୟାନ ଦଉନ୍ ଯେନ୍ଟାକି ମହାମନ୍ତ୍ର ଶୁଦ୍ଧ ହିସାବରେ ମାନେ ଗାଯାଉ, ଆଉ ହେଟା ହେଲେ ଆର୍ ଟିକେ ଭଲ ଲାଗ୍ବା, ହେ କି ନି ସେ?
ଆଜ୍ଞା। ହଁ, ଆଜ୍ଞା। ହଁ, ସାର୍।
କିଏ ତ ଜାଣିକିରି ଭୁଲ ନି କରନ୍, କିନ୍ତୁ ହେଇଯାଇছে।
ନାଇଁ, ଜାଣିକି ତ ହିଁ କରନ୍, ହେଇ ବି ଯାଏସି କାହାର କାହାର ଏନ୍ତା ଆଜ୍ଞା।
ହଏ, ନିହାତି ନିହାତି। ତ ଆଉ ଗୋଟେ କଥା କହେମି, ସମୟ ତ ବହୁତ ହେଇଗଲାନ, କିନ୍ତୁ ଆପଣଙ୍କୁ ସାଙ୍ଗ ଛାଡ଼ବାର୍ ଲାଗି ମନ ନି ଲାଗ୍ବାର୍।
ଆଜ୍ଞା।
ତ ଆମର କୀର୍ତ୍ତନ ଜଗତକେ ଆର୍ ଟିକେ ଉକିଆ କରବାର୍ ଲାଗି, ହେନ୍ତା ବି ତ ଉକିଆ ଅଛେ, ଆର୍ ଟିକେ ଉକିଆ କରବାର୍ ଲାଗି କେନ୍ତା ପ୍ରକାର କଲେ କୀର୍ତ୍ତନ ଆଗକେ ବଢ଼ି ପାରତା ଆଉ ଟିକେ?
ଆଜ୍ଞା। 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 ମୁଇଁ ତ ଗୋଟେ କଥା କହବାର୍କେ ଚାହେମି ଆଜ୍ଞା।
ହଁ।
ଦେଖୁନ୍, କୀର୍ତ୍ତନ କି କୀର୍ତ୍ତନ ହିସାବେ କରବାର୍ କଥା ମୋର୍ ହିସାବେ, ବୁଝିଲେ କି ନି?
ନିହାତି, ବାସ୍।
କୀର୍ତ୍ତନକେ ମେନ୍ ଗୋଟେ କଥା କହେମି କି କୀର୍ତ୍ତନକେ ଅଶ୍ଳୀଳତା ନି ଢୁକବାର୍ କଥା, ବୁଝିଲେ?
ବାସ୍, ସେ କଥା ମୁଇଁ ହଁ।
କୀର୍ତ୍ତନକେ ଆମେ ଯଦି ଶୁଦ୍ଧରେ କର୍ମା ଆରୁ କୀର୍ତ୍ତନକେ ଯଦି ବି ଭକ୍ତି ଭାବରେ ଯଦି କର୍ମା ବୋଲେ କୀର୍ତ୍ତନଟା ଆଜ୍ଞା ବହୁତ ସୁରୁଖୁରୁରେ ଚାଲ୍ବା।
ଆଜ୍ଞା।
ଆଉ ଯେନ୍ ମାନେ ବି ଗାୟକ ଆଜ୍ଞା ମାନେ ଅଛନ୍, ସୁନ୍ଦର ହିସାବେ ଗାଉନ୍, ବୁଝିଲେ କି ନି?
ହଁ। ହଁ।
ଯେନ୍ଟାକି ଲୋକର ଆମେ ମନକେ ମାନେ ଭକ୍ତି ଭାବରେ ତାର୍ ମାନେ ଡୁବେଇ ପାର୍ମା, ସେନ୍ତା ହିସାବେ ଏଇଟା କରୁନ୍।
ନିହାତି ନିହାତି। ହୁଁ। ହଁ।
କାଣା ହଉଛି କି ଏନ୍ତା ବି ହେଇଯାଉଛେ, ଏନ୍ତା ବି ଅଛନ୍
ହଁ।
ଗାୟକ ମାନେ ଯେମିତିକି ମାନେ ମୁଁ ସବୁବେଳେ ଗୋଟେ କଥା କହେମି ଆଜ୍ଞା ଯେ ଯେନ୍ ମାନେ ବି ଟିକେ ଏଇଟା ହଉଛି ଟିକେ ଟିକେ ଶିଖୁନ୍।
ଆଜ୍ଞା। ଆଜ୍ଞା।
ସଙ୍ଗୀତଟା ଗୋଟେ ଏନ୍ତା ଜିନିଷଟା ଆଜ୍ଞା, ଆମେ ଖାଲି କୀର୍ତ୍ତନକେ କାଣା କି ଆମେ କୀର୍ତ୍ତନ ନାମ ଧରଲେ ବି ଏନ୍ତା ନି ହୁଏ। କୀର୍ତ୍ତନକେ କିଛି ସଙ୍ଗୀତ ଯଦି ଶିଖ୍ମା ବୋଲେ ସେଟା ସୁମଧୁର କରିକିରି ଆମେ ଲୋକଙ୍କ ପାଖକେ ସେଟାକେ କୀର୍ତ୍ତନକେ ପହଞ୍ଚେଇ ପାର୍ମା, ବୁଝିଲେ କି ନି?
ବହୁତ ବଡ଼ କଥା ଆପଣ।
ଆର୍ ଲୋକ ନିକେ ଭଗବାନଙ୍କ ନାଁକେ ମଧୁର ହିସାବେ ଯିବା ବୋଲେ ଗୋଟେ କେନ୍ତା ଲାଗ୍ବା, ବୁଝିଲେ କି ନି?
ନିହାତି ନିହାତି, ସତ କଥା ଆଜ୍ଞା।
ହଏ।
ମାନେ ବଢ଼ିଆ ସୁନ୍ଦର କଥାରେ କହିଲେ।
ହଏ।
ମୁଇଁ ଯେନ୍ କଥାଟା ପଚାରିଲି, ବଡ଼ା ସୁନ୍ଦର ବି ଉତ୍ତର ଦେଲେ ଆପଣ।
ହଏ।
କେନ୍ତା କଲେ ଆର ଉକିଆ ହେଇପାରତା।
ଆଜ୍ଞା।
ବଢ଼ିଆ କଥାରେ କହିଲେ, ଯେନ୍ଟାକି ଆମେ ଗାଁ ଗହଳିରେ ବହୁତ ଏନ୍ତା ଶିଖସୁଁ ଶିଖସୁଁ ଆଉ ପାଲିଆ ଧରୁଥିବା ଆର୍ ଗାଇ ଦେସୁଁ, ଗୋଟେ ଗ୍ରାହକଟେ ହେଇଯାଏସୁଁ।
ହଁ, ହେଟା ତ ଆଜ୍ଞା।
ଏଇଟା ବି ଠିକ୍ କଥା, କିନ୍ତୁ ଆପଣଙ୍କର କହିବା ହିସାବରେ ଯଦି ସଙ୍ଗୀତ ବିଷୟରେ ଯଦି ଟିକେ ଜାନ୍ମା, ସଙ୍ଗୀତକେ ଟିକେ ଶିଖ୍ମା ବୋଲେ ଅଟୋମେଟିକଲି ଆର୍ ଟିକେ ମିଠା ହେବା।
ଆଜ୍ଞା। ହଁ ଆଜ୍ଞା। ଆର୍ ଟିକେ ମିଠା ଲାଗ୍ବା, ଲୋକ ମିଠା ଲାଗ୍ବା।
ବେସ୍, ନିହାତି।
ଆମେ କାଣା ହେଇଯାଉଛେ ବି ଏନ୍ତା ବି ହଉଛେ ଯେ ଆଜ୍ଞା ଆମେ ମାନେ ସେ ଇନଷ୍ଟ୍ରୁମେଣ୍ଟାଲି ତାର ମାନେ କୀର୍ତ୍ତନଟା ଗୋଟେ ଗୋଟେ ଜାଗାରେ ହିଟ୍ ହଉଛେ, ମାନେ ଗାୟକୀର କିଛି ଇଟା ନି ଥାଏ।
ହଁ, ବେସ୍।
ଗୋଟେ ଗୋଟେ ଜାଗାରେ ଦେଖିବେ ସେନେ ତାର ମାନେ ମୁଖ୍ୟ ଥିବା ସେ ବାଦ୍ୟଟା ଆର୍ ରିଦମ୍ ଲାଗି ବି ଗୋଟେ ଗୋଟେ ଏନ୍ତା ଅଛି, ଗୋଟେ ଗୋଟେ ରିଦମ୍ ଆର୍ ନାଚ ଲାଗି ବି ଗୋଟେ ଗୋଟେ କୀର୍ତ୍ତନ ପାର୍ଟି ଏନ୍ତା ଅଛନ୍, ସେମାନେ ସେଥିର୍ ଲାଗି ଚଲୁଛନ୍, ବୁଝିଲେ କି ନି?
ହଁ। ଓହୋ। ଟିମ୍।
କିନ୍ତୁ ସେନେ ଗାୟକୀକେ ଦେଖ୍ମା, ଗାୟକକେ ଦେଖ୍ମା ବୋଲେ ସେନେ କିଛି ମାନେ ହେଥିର୍ ଲାଗି ବୋଲଛେ ମୁଇଁ କି ଯେନ୍ ଗାୟକ ବନ୍ଧୁ ମାନେ ବି ଅଛନ୍, ମାନେ ଟିକେ ଟିକେ ଯଦି ଶିଖିବେ ବୋଲେ କେତେ ସୁନ୍ଦର ଲାଗ୍ବା ଭାବୁନ୍ ତ।
ନିହାତି ରିଦମ। ହଁ। ସତ କଥା।
ମୁଁ କୌଣସି ଗାୟକକେ ନି କହବାର୍ ଯେ କିଏ ଗାଇ ନି ଜାନବାର୍ କି କାଣା ନି କହବାର୍, କିନ୍ତୁ ସବେ ଯଦି ବି ସଙ୍ଗୀତ ଯଦି ବି ଟିକେ ଟିକେ ଆମେ ଯଦି ଶିଖିଦେମା ବୋଲେ ଆର୍ ଟିକେ ମିଠା ଲାଗ୍ବା, ଆର୍ ଲୋକଲୋଚନକେ ବି ବଢ଼ିଆ ହେବା, ବୁଝିଲେ କି ନି ସାର୍?
ନାଇଁ କିଛି କହବାର୍। ହଁ। ବେସ୍, ଆର୍ ଟିକେ ମିଠା ଲାଗ୍ବା, ଆର୍ ଟିକେ ଲୋକଲୋଚନକେ ଆସ୍ବା। ବହୁତ ବଡ଼ କଥା ଟିକେ କହୁଛନ୍। ଆଉ ଯେନ୍ କଥା କହିଲେ କି ବହୁତ କୀର୍ତ୍ତନ ଟିମ୍ ଏବେ ତ ରିଦମ ଧରିକିରି ଚାଲୁଛନ୍ ମଣ୍ଡଳୀ।
ହଁ, ଏବେ ତ ଏନ୍ତା ହେଇଗଲାନ ଆଜ୍ଞା, ନିଶାନ ତାସା ବି କୀର୍ତ୍ତନରେ ଢୁକେଇ ଦଉଛନ୍, ବୁଝିଲେ କି ନି? ସେ ଜିନିଷଟା ନି କରୁନ୍।
ତ ସେ ଜିନିଷଟା ଯେହେତୁ ହଁ, ଯେହେତୁ ଗୌର ନିତାଇ ଚୈତନ୍ୟ ଭଗବାନ ଯେନ୍ ପ୍ରକାର କୀର୍ତ୍ତନ କରିଥିଲେ, ଆଜ୍ଞା, ସେ ଗୌର ନିତାଇ ଯେନ୍ ପ୍ରକାର କରିଥିଲେ, ସେନେ ଭକ୍ତିଭାବ ଗୁରୁଦୁରେ ଥିଲା।
କୀର୍ତ୍ତନ ତ ମୃଦଙ୍ଗ ତାର ମେନ୍ ହେ, ବୁଝିଲେ କି ନି? ଆମେ ହେତି ତାସା କାହିଁ ଢୁକାମା, ଏନ୍ତା ହେଇଯାଉଛେ, ବୁଝିଲେ କି ନି? ହଁ ଆଜ୍ଞା। ହୁଁ। ଆଜ୍ଞା।
ଇନା ବି ଅଛେ, ହେନ୍ତା ନାଇଁ ସେ।
ଆଜ୍ଞା।
କିନ୍ତୁ ଆପଣଙ୍କର କହିବା ହିସାବରେ ମୋର ମନ ଭିତରର ବି କଥା, ମଡଲାଇଜ ଯୁଗ ବଦଳି ଯାଉଛେ, ମଡଲାଇଜ ହେତେ ଯାଉଛୁ, କିନ୍ତୁ କୀର୍ତ୍ତନକେ କୀର୍ତ୍ତନ ଭଳିଆ କଲେ ଆର୍ ଟିକେ ଭକ୍ତିଭାବ ଜାଗୃତ ହେବା, ଆର୍ ଟିକେ ଭକ୍ତିର ପ୍ରଚାର ପ୍ରସାର ହେବା, ଆଉ ସବକର ନିହାତି ହିସାବରେ ମଙ୍ଗଳ ହେବା ଇ ମହାମନ୍ତ୍ରକେ ଜପ କରିକିରି ଶୁନିକରି ବି।
ଆଜ୍ଞା। ହଁ, ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି ଆଜ୍ଞା। ହଁ, ଯେହେତୁ ଆଜ୍ଞା ଆମେ କୀର୍ତ୍ତନଟା ଗାନ କରୁଛୁଁ କି ନି, ଗାନ କରୁଛୁଁ ବୋଲେ ଆମେ ସେଟା ଗୋଟେ ମୋର ଗୁରୁଜୀ ମାନେ କହେସନ୍, ବୁଝିଲେ କି ନି ଆଜ୍ଞା?
ଆଜ୍ଞା ସେ ଆଜ୍ଞା। ଆଜ୍ଞା।
ଆମେ ଯଦି ବି ଗୋଟେ ଭଗବାନକେ ପୂଜା କର୍ମା ବୋଲେ ସେ ପୂଜା ଠାନୁ ଆମେ କୋଟି ଗୁଣ ଜପ, କୋଟି ଗୁଣ ତାର୍ ମାନେ ଫଳ ପାଏସୁଁ ଯଜ୍ଞ କଲେ, ବୁଝିଲେ କି ନି?
ବାସ୍ ବାସ୍।
ଯଜ୍ଞନୁ ଫେର୍ କୋଟି ଗୁଣ ଜପ ଏଇଟା ଫଳ ପାଏସୁଁ ଜପ କର୍ମା ବୋଲେ।
ଓହୋ ହୋ ହୋ।
କିନ୍ତୁ ଆମେ ଯଦି ଭଗବାନକେ ଯେତେବେଲେ ଗାନ ଦ୍ୱାରା ତାର ମାନେ ଗୀତ ଦ୍ୱାରା ଡାକୁଛୁଁ ଭଗବାନକେ, ବୁଝିଲେ କି ନି? ଗୀତ ଦ୍ୱାରା ଯେତେବେଳେ ଗାନ କରିକି ଆମେ ଭଗବାନକେ ଡାକୁଛୁଁ ବୋଲେ ସେ ଜପରୁ ବି ତାର ମାନେ କୋଟି ଗୁଣା ତାର ମାନେ ଫଳ ଅଛି, ବୁଝିଲେ କି ନି? ସେଥିର୍ଲାଗି ଯେ ବି ଗାନ କରୁଛନ୍ ଆର୍ ଭଗବାନକେ ଡାକୁଛନ୍, କିଛି ସୁରିଲା ହିସାବରେ ଯଦି ଡାକମା ବୋଲେ ଆର୍ ଭଗବାନକେ କେତେ ସୁନ୍ଦର ଲାଗବ ଭାବୁନ୍। ସେଥିର୍ଲାଗି ସଙ୍ଗୀତକେ ମହତ୍ଵ ଦେବାର କଥା, ବୁଝିଲେ କି ନି?
ବାପରେ ବାପ!
ମୁଁ ଏଟା ଚାହେଁସି।
ମାହାଲିଆ ମାହାଲିଆ କୀର୍ତ୍ତନ ଗୁରୁ ଲମ୍ବୋଦର ନାୟକ ନେଇସି।
ଆଜ୍ଞା। ଆଜ୍ଞା।
ଖାଲି କୀର୍ତ୍ତନ ନି ଗାବାର କି ମହାମନ୍ତ୍ର ଜପ ନି କରବାର, ତାଙ୍କର ଭିତରେ କେତେ ଆଧ୍ୟାତ୍ମିକ ମାନେ ଆଧ୍ୟାତ୍ମିକ ଚିନ୍ତାଧାରା କେତେ ସୁନ୍ଦର ହିସାବରେ ଅଛି ଆଉ କେତେ ବଢ଼ିଆ ବଢ଼ିଆ କଥା ନେ କହୁଛନ୍, ବଡ଼ା ଔଷଧ ଲାଗୁଛେ।
ଆଜ୍ଞା। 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 ଆଜ୍ଞା।
ଗଲା ଗଲା ବେଲେ ମୋହିତ କର୍ମା, ନଚାମା, ଡଗାମା ଭକ୍ତିରେ ଦର୍ଶକ ମାନଙ୍କୁ ଭଲ ଗୀତ ଗୋଟେ ଗାଇକିରି।
ଆଜ୍ଞା। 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 ପାନି ସାରେ ଗା ସରେ ସଗରେ ସାନି ମା ପନି ସଗରେ ସାନି ସା। ବୃନ୍ଦାବନେ ବଂଶୀ କେ ବଜାଇଲା ଗୋମିତ, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା ଗୋମିତ, ଏକା ରାଧା ରାଧା ନାମ ରାଇଲା। ହୋ ଏକା ରାଧା ରାଧା ନାମ ରାଇଲା ଆଗମିତ, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର ନହିଲା ନହିଲା, ବୃନ୍ଦାବନେ ବୃନ୍ଦାବନେ ବଂଶୀ କେ ବଜାଇଲା ଆଗମିତ, ବୃନ୍ଦାବନେ ବଂଶୀ କେ ବଜାଇଲା।
ବାପରେ ବାପ, ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ବଢ଼ିଆ ଲାଗଲା।
ଆଜ୍ଞା। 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 ଆଜ୍ଞା।
ଯେତେ କହିଲେ ବି କମ୍ ପଡ଼ିଯାଉଛି।
ଆଜ୍ଞା।
ଆକ୍ଚୁଆଲି ଏତେ ସୁନ୍ଦର ଭକ୍ତିମୟ ପରିବେଶ ସୃଷ୍ଟି କଲେ, କାର୍ଯ୍ୟକ୍ରମକେ ଆସିଲେ, ଏତିକି ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସମୟ ଆମର କାର୍ଯ୍ୟକ୍ରମକେ ଦେଲେ, ହେଥିଲାଗି କୋଟି କୋଟି ଧନ୍ୟବାଦ।
ଆଜ୍ଞା। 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 ଆଜ୍ଞା।
ହେନ୍ତା ବି ଆପଣଙ୍କୁ ତ ସବୁ ଭଗବାନ ଆଶୀର୍ବାଦ କରିଛନ୍।
ଆଜ୍ଞା। ଆଜ୍ଞା।
ଆମେ ବି ଭଗବାନକେ ଡାକୁଛେ, ମା ପାଟଣେଶ୍ୱରୀ, ମା ବାଗଦେବୀ, ମା ସରସ୍ୱତୀ।
ଆଜ୍ଞା। ଭଗବାନଙ୍କର ବି ଆଶୀର୍ବାଦ ଥାଉ ଆଜ୍ଞା, ଆପଣ ମାନେ ସିନିୟର ସମସ୍ତଙ୍କୁ ଆପଣମାନଙ୍କର ବି ଆଶୀର୍ବାଦ ଥାଉ ଛୋଟ ଭାଇ ହିସାବରେ, ବୁଝିଲେ କି ନାଇଁ?
ସତ କଥା, ସମସ୍ତେ ଆପଣଙ୍କୁ ଛତ୍ର ଛାୟା ତଳେ ରଖିଥନ୍ ଆଉ ଭଗବାନଙ୍କ ନାଁ କି ଗାଇବାରଟାକେ ବହୁତ ଶକ୍ତି ଦଉନ୍ ଆପଣଙ୍କୁ, ଆଉ ସୁଖ ସୁଖ ଥନ୍, ପରିବାର ବି ସୁଖ ଥନ୍।
ଆଜ୍ଞା। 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 ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖିଲେ କାର୍ଯ୍ୟକ୍ରମ କେତେ ମିଠା ଲାଗଲା, କେତେ ଭକ୍ତିପୂର୍ଣ୍ଣ ଥିଲା କାର୍ଯ୍ୟକ୍ରମ, ଆଉ ମନକେ ଛିଲା ଲେଖେନ୍ ଲାଗଲା ଆଜ୍ଞାଙ୍କର ସାଙ୍ଗେ ବସିକରି ମୋତେ।
ଆଜ୍ଞା।
ତ ଆପଣଙ୍କର ଧର୍ମ ହଉଛେ ଏ କାର୍ଯ୍ୟକ୍ରମକେ ଲାଇକ୍ କରବାଟା ଆଉ ସାଙ୍ଗ ସରସା ବେଲେ ବହୁତ ପରିମାଣରେ ସେୟାର କରବାଟା, ଆଉ ଯେତ୍କି ହେଇପାରବା ବଡ଼ା ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁନ୍, ଆମକେ ଉତ୍ସାହିତ ଲାଗ୍ବା ଏ କାର୍ଯ୍ୟକ୍ରମ ଏନ୍ତା ବଢ଼ିଆ ବଢ଼ିଆ ଆପଣଙ୍କର ସାମ୍ନାରେ ରଖବାର୍ ଲାଗି।
ଆଜ୍ଞା।
ତ କାର୍ଯ୍ୟକ୍ରମକେ ଇନ ରଖୁଛୁଁ। ଦର୍ଶକ ବନ୍ଧୁ, ଜୁହାର ଜୁହାର।
ଜୁହାର ଆଜ୍ଞା।